ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟର ହ୍ୟାଣ୍ଡଲରୁ ଟ୍ୱିଟ୍। ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦିଗରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବ। ନୂଆ ସ୍କୁଲ ନୁହେଁ, ବରଂ ପୁରୁଣା ସ୍କୁଲରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ନେଇ ଭାରତ ସରକାର ସହଯୋଗୀ ହେବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଖରାଛୁଟି ପରେ ନୂଆ ଶିକ୍ଷା ନିୟମାବଳୀ ଜାଣନ୍ତୁ। ଓସେପା ପକ୍ଷରୁ ନିୟମାବଳୀ ଜାରି। ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଏବେ ଖରାଛୁଟି ଚାଲିଛି। ଖରାଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ନୂଆ ଶିକ୍ଷାବର୍ଷରେ ଯେପରି 100% ପାଠ୍ୟଖସଡ଼ା ଶେଷ ହେବ ଓ ପିଲାଙ୍କୁ ଠିକ୍ ଭାବେ ଶିକ୍ଷାଦାନ କରାଯିବ, ସେଥି ନିମନ୍ତେ ନିୟମାବଳୀ ପ୍ରସ୍ତୁତ ହୋଇଛି। ଓସେପା ପକ୍ଷରୁ ଏହି ନିୟମାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। କରୋନା କାଳରେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହ ପାଠ୍ୟକ୍ରମର ପୁସ୍ତକ ପଠାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଏବଂ ବିଷୟଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀ ଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ଅତିରିକ୍ତ ପାଠ ପ୍ରଦାନ କରାଯିବ ବୋଲି ଓସେପା କର୍ତ୍ତୃପକ୍ଷ ଚିଠିରେ ଦର୍ଶାଇଛନ୍ତି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ସିଲାବସର 100% ପାଠପଢ଼ା ହୋଇପାରୁନଥିବାରୁ ପାଠପଢ଼ା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚଳିତ ଶିକ୍ଷାବର୍ଷରେ ସ୍କୁଲ ପାଠପଢ଼ା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା ଥିବାବେଳେ 100% ପାଠ୍ୟଖସଡ଼ା ସରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ, ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। କିଭଳି ସଠିକ ଭାବେ ବିଦ୍ୟାର୍ଥୀ ଶିକ୍ଷା ପାଇବେ, ସେ ଦିଗରେ ଯୋଜନା ପ୍ରସ୍ତୁତ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବେ ପାଉଛନ୍ତି କି ନାହିଁ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶିକ୍ଷକଙ୍କ ପାଠପଢ଼ା ତଥ୍ୟ ବିଦ୍ୟାଳୟରେ ସ୍ୱତନ୍ତ୍ର ରେଜିଷ୍ଟରରେ ଉଲ୍ଲେଖ ରହିବ। ସେହିଭଳି ଶିକ୍ଷକମାନେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବେ। ସିଆର୍ସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହ ରୀତିମତ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ବିଦ୍ୟାର୍ଥୀଙ୍କ ଉପଯୋଗୀ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯିବ। ପ୍ରତି ପାଠ୍ୟକ୍ରମର ବିଷୟଗତ ନୋଟ୍ ପିଲାଙ୍କୁ ପ୍ରଦାନ ପୂର୍ବରୁ ପ୍ରଧାନ ଶିକ୍ଷକ ତାହାର ଯାଞ୍ଚ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ସବୁ ଡିଓ ଏବଂ ଡିପିସିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଡିଓ ସୁନ୍ଦରଗଡ଼ ଲେଟର। ଲେଟର ନମ୍ବର ରହିଛି 8028, ଡେଟେଡ୍ ଅଛି 9/6/2022। ଲେଟରଟି କରାଯାଇଛି to the headmaster, all government and aided high school. Subject ଅଛି harassing to retired employees by mischievous or unscrupulous unknown persons. Sir, it has been come to notice that some mischievous or unscrupulous unknown persons are demanding money over telephone from the retired employees, taking the flair to finalize their pension cases. Pension କରାଇବାକୁ କହି ଅର୍ଥ ଠକୁଛନ୍ତି, ସଚେତନ ରହିବାକୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି ଡିଓଙ୍କ ତରଫରୁ। ଅଚିହ୍ନା ଲୋକଙ୍କ କଥାରେ ପଡ଼ ନାହିଁ, ଅଭିଯୋଗ କର, ଜିଲ୍ଲା ଶିକ୍ଷାଧିକାରୀ। ତ କିଛି ଅଜଣା ବ୍ୟକ୍ତି ପେନସନ୍ କେସ୍କୁ ଫାଇନାଲ କରିବା ପାଇଁ ଅବସର ନେଇଥିବା କର୍ମଚାରୀମାନଙ୍କୁ ଟେଲିଫୋନ୍ ଜରିଆରେ ଟଙ୍କା ପଇସା ଡିମାଣ୍ଡ କରୁଛନ୍ତି। ତ ସେ ଏଭଳି ଫୋନ୍ କଲ୍ରୁ ଦୂରେଇ ରହିବା ପାଇଁ ରିଟାୟାର୍ଡ଼ ହୋଇଥିବା କର୍ମଚାରୀମାନଙ୍କୁ ଜଣାଇ ଦେବା ପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଏଡେଡ୍ ହାଇସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଡିଓଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଗର୍ଜିଲେ ଶିକ୍ଷକ। ସପ୍ତମ ବେତନ ଆଳରେ ଚଞ୍ଚକତାପୂର୍ଣ୍ଣ ବିଜ୍ଞପ୍ତିକୁ ବିରୋଧ, ଦାବି ପୂରଣ ନହେଲେ ଆନ୍ଦୋଳନ। ରାଜ୍ୟର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟରତ ହଜାର ହଜାର ଶିକ୍ଷକ ଓ କର୍ମଚାରୀ ସରକାରୀ ପ୍ରତାରଣା ବିରୁଦ୍ଧରେ ରାଜଧାନୀରେ ରଣହୁଙ୍କାର ଦେଇ ବିଧାନସଭା ଅଭିମୁଖେ ଯିବାକୁ ପ୍ରୟାସ କରିଥିଲେ। ରାଜ୍ୟ ସରକାର ସେମାନଙ୍କୁ ଅବିକଳ ସପ୍ତମ ବେତନ ପ୍ରଦାନ ପ୍ରତିଶ୍ରୁତି ଦେଇ ବିଜ୍ଞପ୍ତି ପ୍ରକାଶ ପାଇବାର 5 ମାସ ପରେ ଯେଉଁ ପ୍ରଣାଳୀ ପ୍ରକାଶ କଲେ, ତାହା ପ୍ରତାରଣାପୂର୍ଣ୍ଣ, ଶିକ୍ଷକ ସ୍ୱାର୍ଥ ବିରୋଧୀ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ତୁରନ୍ତ ଏହାର ସଂଶୋଧନ କରିବା ପାଇଁ ଦାବି କରିଛନ୍ତି ଶିକ୍ଷକ କର୍ମଚାରୀ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ଖାତା ଦେଖୁନାହାନ୍ତି ହଜାରରୁ ଉର୍ଦ୍ଧ୍ୱ ଅଧ୍ୟାପକ, ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରକୁ ମଗାଗଲା ତାଲିକା। ଜୁନରେ ଦଶମ ଏବଂ ଜୁଲାଇରେ +2 ଫଳ, ମନ୍ତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବଡ଼ ଅପଡେଟ୍। ଶିକ୍ଷକ ବଦଳି ଆବେଦନ ଅବଧି 16ରୁ 30। ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ବଦଳି ପାଇଁ ଆବେଦନ ସମୟ ଅବଧିକୁ ସଂଶୋଧିତ କରାଯାଇଛି। ସଂଶୋଧିତ ସମୟ ଅବଧି ଅନୁଯାୟୀ ଆଗ୍ରହୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନେ ଜୁନ 16ରୁ 30 ମଧ୍ୟରେ ଅନଲାଇନରେ ବଦଳି ପାଇଁ ଆବେଦନ କରିପାରିବେ। ଏହାକୁ ସଂଶୋଧନ କରିବାକୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତ 27 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅନୁମତି ମଗାଇଥିଲା। ଗଣଶିକ୍ଷା ବିଭାଗ ପକ୍ଷରୁ ମଞ୍ଜୁର ପ୍ରଦାନ କରାଯିବା ସହ ସମସ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ ଦୁଇ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍।
ଶିଶୁ ଶ୍ରମିକ ନିରାକରଣ, ସ୍କୁଲରେ ଦିଆଯିବ ଶିକ୍ଷା। 2024 ମସିହା ସୁଦ୍ଧା ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ ଭାବେ ଘୋଷଣା କରାଯିବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସାଳନ୍ଦୀ ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଶ୍ରମ ଅଧିକାରୀ ସଚିଦାନନ୍ଦ ଜେନା ସଂଯୋଜନା କରିଥିଲେ। ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ସୁଦର୍ଶନ ବାରିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶିକା ସୋଫିଆ ଶେଖ, ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର, ଏଡିଏମ୍ଓ ଡାକ୍ତର ଏସ୍ କେ ପୃଷ୍ଟି, ଜିଲ୍ଲା ମଙ୍ଗଳ ଅଧିକାରୀ ଜୟନ୍ତ କୁମାର ଜେନା ପ୍ରମୁଖଙ୍କ ସହ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଶିଶୁ ଶ୍ରମିକ ନିରାକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଇନ ଅନୁଯାୟୀ 14 ବର୍ଷ ବୟସ ପର୍ଯ୍ୟନ୍ତ ନାବାଳକଙ୍କୁ କୌଣସି ମାଲିକ କି ନିଜ ପରିବାର କୌଣସି ପ୍ରକାର ଶ୍ରମରେ ନିୟୋଜିତ କରିପାରିବେ ନାହିଁ। 14 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷରୁ କମ୍ ବୟସର ନାବାଳକମାନେ ଜୀବନ ପ୍ରତି ବିପଦ ନଥିବା ଶ୍ରମରେ ନିୟୋଜିତ ହୋଇପାରିବେ। ଶିଶୁ ଶ୍ରମିକ ମୁକ୍ତ ଭଦ୍ରକ ପାଇଁ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀ, ଶିଶୁ ମଙ୍ଗଳ କମିଟି, ଚାଇଲ୍ଡ ଲାଇନ୍ର ସାମୂହିକ ଉଦ୍ୟମ ଓ ସମନ୍ୱୟ ଆବଶ୍ୟକ ବୋଲି ବୈଠକରେ କୁହାଯାଇଥିଲା। ସଚେତନତା ବୃଦ୍ଧି ଉଦ୍ଦେଶ୍ୟରେ କାନ୍ଥଚିତ୍ର, ପୋଷ୍ଟର, ପଥପ୍ରାନ୍ତ ନାଟକ ଆଦି ପାଇଁ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ବାରିକ ମତ ପ୍ରକାଶ କରିଥିଲେ। ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ଶ୍ରେଣୀଗୃହରେ ଏ ବାବଦରେ 10ରୁ 15 ମିନିଟ୍ ନୈତିକ ଶିକ୍ଷା ପ୍ରଦାନ ନିମନ୍ତେ ପଦକ୍ଷେପ ନେବାକୁ ଅତିରିକ୍ତ ଜିଲ୍ଲାପାଳ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ରାୟଗଡ଼ାରୁ ଅଫିସ ଅର୍ଡରଟି ରହିଛି। ଅର୍ଡର ନମ୍ବର ରହିଛି 2859, ଡେଟେଡ୍ ରହିଛି 6 ଜୁନ 2022ର। In pursuance to letter number 13143 dated 1/6/2022 of the Director Secondary Education, Odisha, Bhubaneswar, the engagement order made by this office order number 7202 dated 15/12/2021 in favor of Sri Chandan Kumar Limal is hereby cancelled or disengaged with immediate effect, as Sri Limal did not fulfill the condition of the advertisement 21212 dated 13/8/2022. Shri Chandan Kumar Limal ତାଙ୍କୁ ତାଙ୍କ କାର୍ଯ୍ୟରୁ ଡିସଏନଗେଜ୍ କରାଯାଇଛି, କାହିଁକିନା ସେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 21212 ଡେଟେଡ୍ 13/8/2021ର ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକୁ ଫୁଲଫିଲ୍ କରିନାହାନ୍ତି। ତ ସେଥିପାଇଁ ତାଙ୍କୁ ଡିସଏନଗେଜ୍ କରିଦିଆଯାଇଛି। କପି ଟୁ ଶ୍ରୀ ଚନ୍ଦନ କୁମାର ଲିମାଲ, ପିଇଟି ରହିଛନ୍ତି, Government High School, Ramanguda, for information and necessary action. ତ ଇଏ ଜଣେ ପିଇଟି ଟିଚର ଅଛନ୍ତି, ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ଡିସଏନଗେଜ୍ କରିଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ରହିଛି। କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର ହୋଇଛି। ସୁଶାନ୍ତ ମହାନ୍ତି, OSSB Group A Junior HM, ତାଙ୍କର ଟ୍ରାନ୍ସଫର ହୋଇଛି HM Alaka government high school, Balia, ଜଗତସିଂହପୁରକୁ। ଆଉ ଜଣେ ରହିଛନ୍ତି ସୁଶୀଲ କୁମାର ବ୍ରହ୍ମା, ତାଙ୍କର ଟ୍ରାନ୍ସଫର ହୋଇଛି ଗୋପପୁରୀ ବିଓ ଭାବରେ ସେ ଟ୍ରାନ୍ସଫର ହୋଇଛନ୍ତି। ଏବଂ ଆଉ ଜଣେ ରହିଛି ବନଲତା ବେହେରା, ସେ ରଣପୁରରେ ରହିଛନ୍ତି, ଆମର ବିସି ହାଇସ୍କୁଲରେ HM ରହିଛନ୍ତି, ତାଙ୍କର ଟ୍ରାନ୍ସଫର ହୋଇଛି ବିଓ ରଣପୁର ନୟାଗଡ଼କୁ। ଆଉ ଜଣେ ରହିଛନ୍ତି ନମିତା ପାଣିଗ୍ରାହୀ, ତାଙ୍କର ମଧ୍ୟ ସେଇ ପୁରୀ ସଦର ପୁରୀକୁ ବିଓ ଭାବରେ ବଦଳି ହୋଇଛି। ଏବଂ ଚକ୍ରଧର ମଲ୍ଲିକ, ସେ ରହିଛନ୍ତି HM ରହିଛନ୍ତି ଜିଲ୍ଲା ସ୍କୁଲ ଭଦ୍ରକରେ, ତାଙ୍କର ଟ୍ରାନ୍ସଫର ହେଇଛି ବା ବଦଳି ହୋଇଛି ବିଓ ଭଦ୍ରକ ଭାବରେ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଜୁନ୍ ଶେଷ ସୁଦ୍ଧା ସବୁ ଶିକ୍ଷକଙ୍କ ଆଧାର ଲିଙ୍କ, ଡିଓ ଏବଂ ବିଓଙ୍କ ଉପରେ ଗଣଶିକ୍ଷା ବିଭାଗ ଖପ୍ପା। ରାଜ୍ୟରେ ନକଲି ଶିକ୍ଷକ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛନ୍ତି। ତେବେ ସବୁ ଜିଲ୍ଲାରେ ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ ହେଉଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଶିକ୍ଷକଙ୍କ ଆଧାର ଲିଙ୍କ ଗଣଶିକ୍ଷା ବିଭାଗ ପାଖରେ ରହିବା ବାଧ୍ୟତାମୂଳକ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତ ହୋଇଛନ୍ତି ଶିକ୍ଷକ। ପ୍ରାୟ 6ରୁ 7ଟି ଜିଲ୍ଲାରେ ଏଭଳି ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି। ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ 60ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଏବେ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇ 22 ଜିଲ୍ଲାର 130 ଜଣ ନକଲି ଶିକ୍ଷକଙ୍କ certificate, marksheet, academic training, migration certificate, ପରୀକ୍ଷାଫଳ ପ୍ରକାଶ, ଜାତିଗତ ପ୍ରମାଣପତ୍ର, ସର୍ଭିସ ରେକର୍ଡ ଆଦି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ବହିଷ୍କାର କରିବା ସହ ଥାନାରେ ଏତଲା ଦେବାକୁ କୁହାଯାଇଛି। ତେବେ ପୂର୍ବରୁ ଏଭଳି ଯାଞ୍ଚ ଲାଗି ବିଭାଗ ପକ୍ଷରୁ ଅନେକ ଚିଠି ଦିଆଯାଇଥିବା ବେଳେ କିଛି ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ କାହିଁକି ଯାଞ୍ଚ କରି ରିପୋର୍ଟ ଦେଉନାହାନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରକଳ୍ପ ସଂଯୋଜକମାନେ ବି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଖାତିର କରୁନାହାନ୍ତି। ଏପରିକି 2021 ସେପ୍ଟେମ୍ବର ମାସରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପୁଲିସ ପକ୍ଷରୁ 4 ଜଣ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ସେହିପରି କେଉଁଝର ଜିଲ୍ଲାରେ 12 ଜଣ, ରାୟଗଡ଼ା ଜିଲ୍ଲାରେ 59ରୁ ଅଧିକ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିବା ବେଳେ ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ଗଜପତି ଆଦି ଜିଲ୍ଲାରେ ଅନେକ ନକଲି ଶିକ୍ଷକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଭିତରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚାରିଥର ଏ ସମ୍ପର୍କରେ ଚିଠି ଲେଖାଯିବା ପରେ ବି ଶିକ୍ଷାଧିକାରୀମାନେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିନାହାନ୍ତି କି ରିପୋର୍ଟ ଦାଖଲ କରିନାହାନ୍ତି।
ଏହା ସାଙ୍ଗକୁ ଏବେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦାଖଲ କରି ନାମ ଲେଖାଇବା ପ୍ରସଙ୍ଗ ମଧ୍ୟ ବିଭାଗ ଲାଗି ଚିନ୍ତାର କାରଣ ପାଲଟିଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ଲାଗି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ସହିତ ଯେଉଁ ଜିଲ୍ଲାରେ ଏଣିକି ରିପୋର୍ଟ ପ୍ରଦାନରେ ବିଳମ୍ବ ହେବ, ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀ ବିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।